ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଟିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏମିତି ଅନେକ ଲୋକ ଅଛନ୍ତି ଏହି ଦୁନିଆରେ, ଅନେକ ଲୋକଙ୍କର ଅନେକ ସମସ୍ୟା ହୋଇଥାଏ, ଯାହାକି ଘରୋଇ ସମସ୍ୟା ହେଉ କିମ୍ବା ଆର୍ଥିକ ସମସ୍ୟା ହେଉ କିମ୍ବା ଯେକୌଣସି ସମସ୍ୟା ଲାଗି ରହିଥାଏ। ଯାହାକି ଆର୍ଥିକ ସମସ୍ୟା ହେଉ, ଯେକୌଣସି ବି ସମସ୍ୟା ହେଉନା କାହିଁକି, ଆଜି ଏହି ଭିଡ଼ିଓରେ ଯେଉଁ ଉପାୟଟିଏ କହିବାକୁ ଯାଉଛି, ଆପଣ ଏହି ଉପାୟଟିକୁ କରିଦେଲା ମାତ୍ରେ ଆପଣଙ୍କୁ ଯେକୌଣସି ସମସ୍ୟା ଆସୁ, ସାଙ୍ଗେ ସାଙ୍ଗେ ସମାଧାନ ହୋଇଯିବ। ତା ସହିତ ଆପଣ ଯେକୌଣସି କାର୍ଯ୍ୟ କରୁଛନ୍ତି, ବାରମ୍ବାର ବିଫଳ ମଧ୍ୟ ହେଉଛନ୍ତି, ତା ସହିତ ଆପଣଙ୍କର ଶତ୍ରୁ ମଧ୍ୟ ଆପଣଙ୍କର କ୍ଷୟକ୍ଷତି କରୁଛନ୍ତି। ଯଦି ଆପଣ ଏଥିପାଇଁ ଚିନ୍ତା କରୁଥାନ୍ତି, ତାହେଲେ ଆପଣମାନେ ଦୟାକରି ଚିନ୍ତା କରନ୍ତୁ ନାହିଁ, କାରଣ ଏହି ଭିଡ଼ିଓରେ ଏମିତି ଗୋଟିଏ ଉପାୟ କହିବି, ସେଇ ଉପାୟଟିକୁ ଯଦି ଆପଣ କରନ୍ତି, ତାହେଲେ ଆପଣଙ୍କର ଯେକୌଣସି ବି ସମସ୍ୟା ଥାଉ, ତାହା ନିଶ୍ଚୟ ଦୂର ହୋଇଯିବ। ତ ବନ୍ଧୁଗଣ, ଏଥିପାଇଁ କେଉଁ ଉପାୟ ଆପଣ କରିବେ, ସବୁକିଛି ଏହି ଭିଡ଼ିଓରେ ଜାଣିନେବା। କିନ୍ତୁ ତାହାରି ପୂର୍ବରୁ ମୋର ଗୋଟିଏ ଅନୁରୋଧ, ଆପଣମାନେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। ଯଦି ଆପଣ ପାରୁଛନ୍ତି, ତାହେଲେ ଏହି ଭିଡ଼ିଓଟିକୁ ନିଶ୍ଚୟ ସମସ୍ତ ଲୋକଙ୍କୁ ସେୟାର କରନ୍ତୁ। ଏମିତି ଅନେକ ଲୋକ ମୋତେ ପ୍ରଶ୍ନ ପଚାରିଥାନ୍ତି ଯେ ସାର୍, ଆପଣ ଯେଉଁ ସବୁ ଉପାୟ କହୁଛନ୍ତି, ସେସବୁ କ'ଣ ଆପଣଙ୍କ ମନରୁ କହୁଛନ୍ତି କି? ଦେଖନ୍ତୁ, ମୁଁ ଯେଉଁ ସବୁ ଉପାୟ କହିଥାଏ, ସେସବୁ ତନ୍ତ୍ରଶାସ୍ତ୍ରରେ ବର୍ଣ୍ଣିତ ଅଛି। ତନ୍ତ୍ରଶାସ୍ତ୍ରରୁ ଦେଖିକି ହିଁ ଆପଣମାନଙ୍କୁ ଜଣେଇଥାଉ। ଯଦି ଆପଣ ଏହି ଉପାୟଟିକୁ କରିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ, କାରଣ ଯଦି ଆପଣ ଭିଡ଼ିଓଟିକୁ ସ୍କିପ୍ କରିଦିଅନ୍ତି, ତାହେଲେ ସେଇ ଭିତରେ ମୁଁ ଯାହା ମଧ୍ୟ କହିଥିବି, ତାହା ଆପଣ ବୁଝିପାରିବେ ନାହିଁ। ତ ଏଥିପାଇଁ ଭିଡ଼ିଓଟିକୁ ନିଶ୍ଚୟ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଆଉ ଥରେ ମୁଁ ରିକ୍ୱେଷ୍ଟ କରୁଛି, ଭିଡ଼ିଓଟିକୁ ନିଶ୍ଚୟ ଆପଣ ହ୍ୱାଟ୍ସଆପ୍, ଫେସବୁକ୍ ଯେଉଁଠି ମଧ୍ୟ ସେୟାର କରନ୍ତୁ, ଯାହାରି ଫଳରେ ଯେଉଁମାନଙ୍କର ଯେକୌଣସି ବି ସମସ୍ୟା ଥିବ, ଏହି ଉପାୟଟିକୁ କରି ତାଙ୍କର ସମସ୍ୟାକୁ ସେମାନେ ସମାଧାନ କରିପାରିବେ। ତ ବନ୍ଧୁଗଣ, ବର୍ତ୍ତମାନ ଶୁଣି ନିଅନ୍ତୁ ସେଇ ଚମତ୍କାର ଉପାୟ। ବନ୍ଧୁଗଣ, ଆପଣଙ୍କ ମୋବାଇଲ ସ୍କ୍ରିନରେ ଗୋଟିଏ ଗଛଟିକୁ ଭଲ ଭାବରେ ଦେଖିପାରୁଥିବେ। ଏହି ଗଛର ନାମ ହେଉଛି କଣ୍ଟା ବାବୁଲି। ଏହି କଣ୍ଟା ବାବୁଲି ଗଛର ଅନେକ ତାନ୍ତ୍ରିକ ପ୍ରୟୋଗ ବିଧି ମଧ୍ୟ ଅଛି, ଯାହା ମୁଁ ପୂର୍ବ ଅପଲୋଡ଼ ଭିଡ଼ିଓରେ ଗୋଟିଏ ଜଣାଇଥିଲି, ଯାହାକି ଧନବୃଦ୍ଧି ନିମନ୍ତେ। କିନ୍ତୁ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଉଛି ଏହି କଣ୍ଟା ବାବୁଲି ଗଛର ତାରି ଚମତ୍କାରିତା, ତାନ୍ତ୍ରିକ ଉପାୟ, ଯାହାକି ଯେକୌଣସି ସମସ୍ୟାକୁ ଆପଣ ସମାଧାନ କରିପାରିବେ। ସର୍ବପ୍ରଥମେ ଯେକୌଣସି ଶନିବାର ଦିନ ଏହି କଣ୍ଟା ବାବୁଲି ଗଛଟିକୁ ନିମନ୍ତ୍ରଣ କରନ୍ତୁ, ଯାହାକି ସନ୍ଧ୍ୟା ସମୟରେ। ଯଦି ଆପଣ ନିମନ୍ତ୍ରଣ ବିଧିବିଧାନ ଜାଣିନାହାନ୍ତି, ତାହେଲେ ଆମର ପୂର୍ବ ଅପଲୋଡ଼ ଭିଡ଼ିଓଟିକୁ ଦେଖନ୍ତୁ, ଜାଣିପାରିବେ। ତ ନିମନ୍ତ୍ରଣ ବିଧିବିଧାନ ଅନୁସାରେ କରନ୍ତୁ। ତାପରେ ରବିବାର ଦିନ ବ୍ରହ୍ମ ମୁହୂର୍ତ୍ତରେ ଆପଣ ସେଇ ଗଛର ତାରି ଛାଲି ଆଣିବାକୁ ପଡ଼ିବ। ଦେଖନ୍ତୁ, ସେଇ ଗଛରେ ଯେଉଁ ଛାଲି ହୋଇଥିବ, ସେଇ ଛାଲିକୁ ହିଁ ଆଣିବେ। ତାପରେ ସେଇ ଛାଲିଟିକୁ କ'ଣ କରିବେ? ଗୋଟିଏ ତାବିଜ ମାଧ୍ୟମରେ ପୂରେଇ ଦେବେ ଏବଂ ତାହାକୁ ଆପଣ ନିଜେ ହିଁ ଧାରଣ କରିବେ। ସେଇ ତାବିଜଟିକୁ ଧାରଣ କଲା ପରେ ଆପଣଙ୍କର କୌଣସି ସମସ୍ୟା ଆପଣଙ୍କୁ ଆସିବ ନାହିଁ। ଆପଣଙ୍କର ଯେକୌଣସି ବି ସମସ୍ୟା ଆସୁ, ତାହା ସାଙ୍ଗେ ସାଙ୍ଗେ ସମାଧାନ ହେବାକୁ ଲାଗିବ। ଯଦି ଆପଣଙ୍କର ଶତ୍ରୁ ଅଛନ୍ତି ଏବଂ ଆପଣଙ୍କର ଶତ୍ରୁ କ୍ଷୟକ୍ଷତି କରୁଛନ୍ତି ଆପଣଙ୍କର, ତାହେଲେ ମଧ୍ୟ ଆପଣଙ୍କର ଶତ୍ରୁ ମଧ୍ୟ କିଛି କରିପାରିବେ ନାହିଁ। ଯଦି ଆପଣ ଯେତେ ରୋଜଗାର କରିକି ଟଙ୍କା ଆଣିକି ଘରେ ରଖିଲେ ମଧ୍ୟ ଆପଣଙ୍କ ହାତରେ ଟଙ୍କା ରହୁନାହିଁ, ତାହେଲେ ମଧ୍ୟ ରହିବାକୁ ଲାଗିବ। ଯଦି ଆପଣ ଏହି ଉପାୟଟିକୁ କରିବାକୁ ଚାହୁଁଛନ୍ତି, ଆପଣମାନେ ଶ୍ରଦ୍ଧା ଓ ବିଶ୍ୱାସର ସହିତ କରନ୍ତୁ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀରାମ, ହରି ଓମ୍।